Hello all dear friends, welcome back to my channel JSM Study Line. ତ ଦେଖିବା, ଆଜି ଆପଣମାନଙ୍କ ପାଇଁ ଆସିଛି ଇଲେକ୍ସନ୍ ଅର୍ଜେଣ୍ଟ ଏକ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍, ଯେଉଁଟାକି PC and AC ଆମର ଦୁଇଟି ପାଇଁ ରହିଛି। चुनाव का पर्व, देश का गर्व। ତ ନିହାତି ଏଇଟା ରହିଛି। ତ ପ୍ରିଜାଇଡ଼ିଂ ଅଫିସର ଆଉ ଫାଷ୍ଟ ପୋଲିଂ ଅଫିସର ତଥା ଅନ୍ୟ ସବୁ ପୋଲିଂ ଅଫିସରମାନଙ୍କ ପାଇଁ ରେଫରେନ୍ସ ରହିଛି। ରିଫ୍ରେସର ଟ୍ରେନିଂ, ଯେଉଁଟାକି ଆପଣମାନଙ୍କ ପାଇଁ ଏଜେଣ୍ଡା ରହିଛି। ତା ସହିତ ଆପଣଙ୍କର ଆରମ୍ଭରୁ ଶେଷ ଯାଏଁ ଇଲେକ୍ସନରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେ ସବୁ ଏଇଠି ଦିଆଯାଇଛି। ଆପଣ କେତେବେଳେ ମେଟେରିଆଲ୍ ରିସିଭ୍ କରିବେ, କ'ଣ କରିବେ, କେଉଁଠି ଯିବେ, କ'ଣ କରିବେ, ତାପରେ କେତେବେଳେ ଇଲେକ୍ସନ୍ କରିବେ, ପଲେ କିଏ କେତେବେଳେ ଆସିବେ, ସେଇଟା ସବୁ ଡିଟେଲ୍ସ ରହିଛି ଏଇଠି, ଆପଣମାନେ ଦେଖିପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ନିହାତି ଦିଆଯାଇଛି। ତ ଫାଷ୍ଟ ଯେଉଁଟାକି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କଳାହାଣ୍ଡି ଏଇଟା ବାହାର କରିଛନ୍ତି। ତ ଦେଖିନେବା କ'ଣ ରହିଛି। ପ୍ରଥମ ଯେଉଁଟାକି ଫାଷ୍ଟ ଫେଜ୍ ଇଲେକ୍ସନ୍ ଓଡ଼ିଶାରେ ଯାହା ହେବାକୁ ଯାଉଛି, ସେ ଅନୁଯାୟୀ ଆଗାମୀ ଇଲେକ୍ସନ୍ ଗୁଡ଼ିକ ହେବ। ତ ନିହାତି ପାଇଁ ଆମେ ଆପଣଙ୍କୁ ଏଠି ପ୍ରଥମରୁ ହିଁ ଫାଷ୍ଟ ଇଲେକ୍ସନରେ କ'ଣ ସବୁ ହେବ, ତାର ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇଦେବୁ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ପୁରା ଯୋଡ଼ିକି ରୁହନ୍ତୁ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଗୋଟି ଗୋଟି କରି ସମସ୍ତ ତଥ୍ୟ ଜାଣିପାରିବେ ଇଲେକ୍ସନ୍ ମ୍ୟାଟର ରିଲେଟେଡ୍। ଠିକ୍ ଅଛି। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖିନେବା ଆଗକୁ ଭିଡ଼ିଓଟି। ତ ଟ୍ରେନିଂ ଭିଡ଼ିଓ ଯେଉଁଟାକି ଆପଣମାନେ 7ରୁ 8 AM ଭିତରେ ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଟ୍ରେନିଂ ରହିଛି। ତାପରେ ପୋଲିଂ ଅଫିସର ଆଉ first presiding officer one, sorry, presiding officer ଆଉ ପୋଲିଂ ଅଫିସର ୱାନ୍ ଯାହା ରହିଛି, ସେମାନଙ୍କ ପାଇଁ ବ୍ରିଫ୍ ଆଉଟଲାଇନ୍ ଡ୍ୟୁଟିଜ୍, ଯେଉଁଟାକି 8ରୁ 10ଟା ଭିତରେ ରହିବ। ତା ସହିତ at distribute center, at polling station, role of polling officer, other polling, ଯେଉଁଟାକି polling officer duties, layout of PS, polling personnel, ଯେଉଁଟାକି ଆପଣଙ୍କର ଅଛି EVM, VVPAT, mock poll, poll day special, ଏସବୁ ଡିଟେଲ୍ସ ରହିଛି। ତା ସହିତ ଡିଟେଲ୍ସ ଆପଣଙ୍କର ସମର ପ୍ରିକସନ୍ରେ କ'ଣ ଦିଆଯିବ, ରିସେପସନ୍ ସେଣ୍ଟରରେ ଆପଣ କରିପାରିବେ, ଟ୍ରେନିଂ ଫର୍ମରେ ଆପଣଙ୍କୁ କେଉଁ କେଉଁ ବିଷୟରେ କୁହାଯିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି presiding officer report 1, 2, 3, form 17C part 1, presiding officer diary, scrutiny sheet, ତା ସହିତ ଡିକ୍ଲାରେସନ୍, ଅଦର ସିନିୟରିଟି, ଏଇଟା ସବୁ ଜିନିଷ କୁହାଯାଇଛି। ତା ସହିତ EVM training ଯେଉଁଟାକି ଦିଆଯିବ, ଫଙ୍କସନାଲ୍ EVM ଆଉ VVPAT ଉପରେ ରହିଛି, ଆସେସମେଣ୍ଟ ରହିଥିଲା। ତ ଦେଖିନେବା ତାର ଡିଟେଲ୍ସ। ବର୍ତ୍ତମାନ ଆପଣଙ୍କର ଇଲେକ୍ସନ୍ ସିଡ୍ୟୁଲ୍ଟା ରହିଛି। ଇଲେକ୍ସନ୍ ସିଡ୍ୟୁଲ୍ ନିହାତି ଜରୁରୀ ଆପଣଙ୍କ ପାଇଁ। ପ୍ରଥମେ ଦେଖନ୍ତୁ ପୋଲ୍ ଇଭେଣ୍ଟ ଆଉ ତାର ସିଡ୍ୟୁଲ୍, PC ଆଉ ACର, ପାର୍ଲିଆମେଣ୍ଟ ଆଉ ଆପଣଙ୍କର ଆସେମ୍ବଲି। ତ ଦେଖିନେବା ଗୋଟେ ଗୋଟେ କରି। ଦେଖନ୍ତୁ, ଏଇଠି ପ୍ରଥମରେ ଇସ୍ୟୁ ଅଫ୍ ନୋଟିଫିକେସନ୍ ଆପଣଙ୍କର 18/4ରେ ହେଲା। ତା ସହିତ last date of filing nomination ଏଇଟା ଆପଣଙ୍କର ଥିଲା 25/4ରେ। ସ୍କ୍ରୁଟିନି ଅଫ୍ ନୋମିନେସନ୍ ଏଇଟା ଥିଲା 26ରେ। Last date of withdrawal candidate ଏଇଟା 29/4 ଥିଲା। ଏସବୁ ସରିସାରିଲାଣି। ତା ସହିତ ଆପଣମାନଙ୍କର ଆଉ କେଉଁ ଡେଟ୍ ଅଛି, ଯେଉଁଟାକି ଡେଟ୍ ଅଫ୍ ପୋଲ୍ 13/5/2024 ମଣ୍ଡେରେ ଆପଣଙ୍କର ହେବ, ଆଉ ବେଶୀ ଦିନ ନୁହଁ। ଡେଟ୍ ଅଫ୍ କାଉଣ୍ଟିଂ ଭୋଟ୍ସ ଏଇଟା 4/6ରେ ରହିବ, ଜୁନ୍ 4 ତାରିଖରେ। ତା ସହିତ before date before which the election shall be completed, 6/6/2024ରେ ଆପଣଙ୍କର ସମସ୍ତ ଇଲେକ୍ସନର କାର୍ଯ୍ୟ ସରିଯିବ 2 ଦିନରେ। ତାପରେ ଦେଖିବା ବ୍ରିଫ୍ ଆଉଟଲାଇନ୍ ଅଫ୍ ଡ୍ୟୁଟିଜ୍। ଏଇଟା ହେଉଛି ଆପଣମାନଙ୍କ ପାଇଁ ମୁଖ୍ୟ, ଯେଉଁଟାକି ଇଲେକ୍ସନ୍ ପୋଲିଂ ଅଫିସର ତଥା ପ୍ରିଜାଇଡ଼ିଂ ଅଫିସରମାନଙ୍କ ପାଇଁ କେଉଁ କେଉଁ ଡ୍ୟୁଟି ଆପଣଙ୍କର ଆରମ୍ଭରୁ ଶେଷ ଯାଏଁ କରିବାକୁ ପଡ଼ିବ, ସେଇଟା ଆପଣମାନେ ଦେଖିନିଅନ୍ତୁ। On receiving appointment letter, first ଆପଣ ଆପଏଣ୍ଟମେଣ୍ଟ ଲେଟର୍ ରିସିଭ୍ କଲେ, ତାପରେ ଟ୍ରେନିଂ ଯିବେ। ତା ସହିତ ଆପଣଙ୍କର ଆପ୍ଲାଇଂ ଫର୍ ପୋଷ୍ଟାଲ ବ୍ୟାଲେଟ୍, ଅର୍ଥାତ୍ ଆପଣ ଯେହେତୁ ଜଣେ ଦେଶର ନାଗରିକ, ଆପଣ ଯେହେତୁ ପୋଲିଂ ଡେରେ ଆପଣ କ'ଣ କରିପାରିବେ ନାହିଁ, ଭୋଟ ଦେଇପାରିବେ ନାହିଁ, ତା ସେଥିପାଇଁ ଆପଣ ପୂର୍ବରୁ ପୋଷ୍ଟାଲ ବ୍ୟାଲେଟ୍ରେ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଯେତେବେଳେ ଯିବାକୁ ପଡ଼ିବ ଇଲେକ୍ସନ୍ ପାଇଁ, ସେହି ସମୟରେ ଦେଖନ୍ତୁ, at the distribution center, distribution ସେଣ୍ଟରରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଟେକିଂ ଆପଏଣ୍ଟମେଣ୍ଟ ଲେଟର୍ ନେବାକୁ ପଡ଼ିବ। ନୋ your polling station, ଆପଣଙ୍କୁ ପୋଲିଂ ଷ୍ଟେସନ୍ ଜାଣିବାକୁ ପଡ଼ିବ, କେଉଁଠି ଆପଣ ପୋଲିଂ କରିବେ। ତା ସହିତ ନୋ your team, ଆପଣଙ୍କର ଟିମ୍କୁ ଜାଣିବାକୁ ପଡ଼ିବ। ପୁରା ଆରମ୍ଭରୁ ଶେଷ ଯାଏଁ ଛଅ ଜଣ ଆପଣଙ୍କୁ ଗୋଟେ ଟିମ୍ ଦିଆଯାଇଛି। ତା ସହିତ ଚେକ୍ ଦ ମେଟେରିଆଲ୍, ଆପଣ ସବୁ ଚେକ୍ କରିବେ। ତା ସହିତ coordinate with your sector officer, sector office ସହିତ ତାପରେ ଆପଣଙ୍କର କୋର୍ଡ଼ିନେସନ୍ ସମ୍ବନ୍ଧ ନିହାତି କରିବେ। ତା ସହିତ dispatch with polling material, polling material ସହିତ ଆପଣ ଆପଣଙ୍କର ପୋଲିଂ ଷ୍ଟେସନକୁ ଡିସ୍ପାଚ୍ ହେବେ। ଠିକ୍ ଅଛି, ଏଇଟା ରହିଲା ପ୍ରଥମ କାମ। ତା ସହିତ ପୋଲ୍ ଡେରେ ଆପଣମାନେ ଦେଖିପାରିବେ, 13 ତାରିଖରେ ଆପଣଙ୍କର କଣ୍ଡକ୍ଟ ଅଫ୍ ମକ୍ ପୋଲ୍। ପ୍ରଥମେ ଆପଣ ମକ୍ ପୋଲ୍ କରିବେ, ତାପରେ ଷ୍ଟାର୍ଟ ଆକ୍ଚୁଆଲ୍ ପୋଲ୍, ତାପରେ ଆକ୍ଚୁଆଲ୍ ପୋଲ୍ ଷ୍ଟାର୍ଟ ହେବ।
ତାପରେ ଏମିତି ପୋଲିଂ ଚାଲିବ, ଡ୍ୟୁରିଂ ପୋଲ୍, ତାପରେ ପୋଲିଂଟା କ୍ଲୋଜ୍ ହେବ, କ୍ଲୋଜିଂ ଅଫ୍ ପୋଲ୍। ତା ସହିତ ଆପଣ ରିସେପସନ୍ ସେଣ୍ଟରକୁ ଆସିବେ ଆଉ ସେଇଠି ଆପଣଙ୍କର ସମସ୍ତ ସାମାନ ସେଇଠି ସବମିଟ୍ କରିବେ। ଠିକ୍ ଅଛି, ଏଇଟା ସରିଲା ଆପଣଙ୍କର ଗୋଟେ ଦିନର କାର୍ଯ୍ୟରେ ବ୍ରିଫଲି ସେଇଟା ଗଲା। ତା ସହିତ on appointment as presiding officer or polling officer one or other polling personnel ଯେଉଁମାନେ କି ରହିଛନ୍ତି, ଠିକ୍ ଅଛି, ଆରମ୍ଭରୁ କରିକି ଫିଫ୍ଥ ପୋଲିଂ ପର୍ଯ୍ୟନ୍ତ। ତ ପ୍ରିଜାଇଡିଂ ଅଫିସର ବା ଫାଷ୍ଟ ପୋଲିଂ ଅଫିସର ଆଉ ଅଦର ପୋଲିଂ ପର୍ସନାଲ ଯେଉଁଟାକି ରହିଛନ୍ତି, ସେମାନେ under provision section 26 of Representation People Act 1951 ହିସାବରେ କାମ କରିବେ। ଆପଏଣ୍ଟେଡ୍ ବାୟ କାହା ଦ୍ୱାରା ଆପଏଣ୍ଟେଡ୍ ହେବେ? ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଦ୍ୱାରା ସେମାନେ ଆପଏଣ୍ଟ ହେବେ। Work under Election Commission of India, ଭାରତୀୟ ଯେଉଁଟାକି ନିର୍ବାଚନ ଆୟୋଗ ଦ୍ୱାରା ସେମାନେ କାମ କରିବେ। ତ ମ୍ୟାଟର ରହିଛି, ତ ଦେଖିନେବା, ଯେହେତୁ ଆପଣଙ୍କର ଦେଶର ଜଣେ ନାଗରିକ ଆଉ ନାଗରିକ ହିସାବରେ ଏହିସବୁ କାର୍ଯ୍ୟ କରିବା କଥା। Matters of pride and privilege to be the part of district election team of the protectorate country's democracy. ଠିକ୍ ଅଛି, ତାହେଲେ ଦେଖିନେବା ଏଇଟା ବର୍ତ୍ତମାନ ଡ୍ୟୁରିଂ ଟ୍ରେନିଂ ସମୟରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଗୋଟି ଗୋଟି କରି ଦେଖିନେବା। Full understanding of laws, provisions of latest instruction of Election Commission of India. ତ ନିହାତି ଏଇଟା ଆପଣଙ୍କ ପାଇଁ ନିହାତି ଜରୁରୀ ଟ୍ରେନିଂ ସମୟରେ ଜାଣିବା ପାଇଁ, ଯାହାକି ଆପଣଙ୍କର ଲ ଅଛି, ସେଇ ନିୟମ ଅନୁଯାୟୀ ହିଁ ଆପଣ ଚଳିବେ, ଯେହେତୁ ଆପଣ ଜଣେ ସରକାରୀ କର୍ମଚାରୀ। ତା ସହିତ ଦେଖିବା proper understanding of EVM or VVPAT functioning. ତ ଆପଣଙ୍କୁ ନିହାତି EVM ଆଉ VVPATର ପୁରା କାର୍ଯ୍ୟ ଆପଣଙ୍କୁ କିପରି ତାହା ଚଲେଇବେ ଆପଣ, ସେସବୁ ଜାଣିବାକୁ ପଡ଼ିବ। How to fill up various statutory and non statutory form, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଫର୍ମ ରହିଛି, ଯେଉଁଟାକି ଆପଣଙ୍କୁ ସେ ଫର୍ମ ଗୁଡ଼ିକୁ କେଉଁଠି ଦିଆଯାଇଛି, ଗୋଟେ ଆପଣଙ୍କର ଆଟାଚ୍ ରହିଛି, ଆଟାଚ୍ ଫାଇଲ୍ରେ, ସେଇ ଫାଇଲ୍ରେ ଆପଣମାନେ ଡିଟେଲ୍ସ ରହିବ। ତା ସହିତ apply for postal ballot to cast your vote. ତାପରେ ଆପଣମାନଙ୍କର ଭୋଟ ଦେବା ପାଇଁ ଆପଣମାନଙ୍କ ପୋଷ୍ଟାଲ ବ୍ୟାଲଟ୍ ଦେବେ। ଏଇଟା ଡ୍ୟୁରିଂ ଟ୍ରେନିଂ ଡେରେ ନିହାତି ଆପଣମାନେ ଟ୍ରେନିଂ ହେଇସାରିଲା ପରେ ତାପରେ ଆପଣଙ୍କର ନିଜର ଭୋଟିଂ କରିବେ, ଭୋଟ ଦେବେ ପୋଷ୍ଟାଲ ବ୍ୟାଲଟ୍, ଆଉ ତାପରେ ଘରକୁ ଆସିବେ। ଏଇଟା ଟ୍ରେନିଂ ଡେରେ। ଅନ୍ ରିଚ୍ ଅଫ୍ ଟାଇମ୍ ଦେଖିବା at the distribution center. Distribution ସେଣ୍ଟରରେ ଆପଣ କ'ଣ କ'ଣ ସେଇଠି ରିସିଭ୍ କରିବେ ଦେଖିନେବା ତାର। ତ ବର୍ତ୍ତମାନ ଦେଖିନେବା ଯେ at the distribution center, distribution ସେଣ୍ଟରରେ ଆପଣ ପହଞ୍ଚିଲା ପରେ କ'ଣ କ'ଣ କରିବେ। ଅନ୍ ରିଚ୍ ଅନ୍ ଟାଇମ୍, ଅର୍ଥାତ୍ ଆପଣଙ୍କୁ ଠିକ୍ ସମୟରେ ପହଞ୍ଚିବାକୁ ପଡ଼ିବ। ଯେତେବେଳେ କି 13 ଯେଉଁଟାକି ରହିଛି, 13 ମେରେ ଫାଷ୍ଟ ଫେଜ୍ ଇଲେକ୍ସନ୍ ରହିଛି, ତ ନିହାତି ସେଥିରେ ଆପଣଙ୍କର ଯେଉଁଟାକି P-1 or P-2 ଏହିପରି ଆପଣଙ୍କୁ ଡିସ୍ପର୍ସାଲ ସେଣ୍ଟରରେ ଯିବାକୁ ପଡ଼ିବ। ଯଦି ଆପଣଙ୍କର ପାଖ ଯେଉଁଟାକି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରର ପାଖ ଯଦି ଆପଣଙ୍କୁ କନଷ୍ଟିଚୁଏନ୍ସି ମିଳିଛି, ତାହେଲେ ଆପଣଙ୍କୁ P-1ରେ ଯିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଦୂର ଅଛି ପୋଲିଂ ଷ୍ଟେସନ୍, ତାହେଲେ ଡିଫରେଣ୍ଟ କନଷ୍ଟିଚୁଏନ୍ସି ହେଇଥିଲେ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁଟାକି ସେଣ୍ଟରରୁ ଆପଣଙ୍କୁ P-2ରେ ଯିବାକୁ ପଡ଼ିବ, ହେଲା। ଅର୍ଥାତ୍ ପୋଲିଂ ଡେ 2 ଦିନ ପୂର୍ବରୁ ଯିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ପାଖରେ ଅଛି, ସେମାନଙ୍କର ପୋଲିଂ ଡେର ପୂର୍ବ ଦିନ ହିଁ ଆପଣଙ୍କୁ ଯିବାକୁ ପଡ଼ିବ ମେଟେରିଆଲ ରିସିଭ୍ କରିବା ପାଇଁ, ଆଉ ସେ ସେଣ୍ଟରକୁ ଆପଣ ସେଇଦିନ ହିଁ ଯିବେ। ତାହେଲେ ଦେଖିନେବା କ'ଣ ରହିଛି। Collection of materials and EVM, VVPAT machines as per list. ତ ଏଇଟା ଆପଣଙ୍କୁ ପ୍ରଥମେ ରିସିଭ୍ କରିବାକୁ ପଡ଼ିବ। EVM, VVPAT ଆଉ ମେସିନ୍ ଯାହା ରହିଛି, ସେଇଟା ଆପଣ ଆନେକ୍ସିଅଲ୍ 3 ଅନୁଯାୟୀ କରିବେ। ତାପରେ ସ୍ପେଶିଆଲ ଫୋକସ୍ ଅନ୍ ଆଇଟମ୍, କେଉଁ କେଉଁ ଆଇଟମ୍ ରହିବ, ସେ ଆଇଟମ୍ ଉପରେ ଆପଣ। ତ ବର୍ତ୍ତମାନ ଦେଖିନେବା କ'ଣ ଆପଣମାନେ ସ୍ପେଶିଆଲ ଫୋକସ୍ ରହିଛି ଆଇଟମ୍, ଯାହାକି ଆପଣ ରିସିଭ୍ କରିବେ। ପ୍ରଥମ ହେଉଛି ଟେଣ୍ଡର ବ୍ୟାଲଟ୍ ପେପର। ପ୍ରଥମ ଜିନିଷଟା ଆପଣ ଟେଣ୍ଡର ବ୍ୟାଲଟ୍ ପେପର ଆପଣମାନେ ନେବେ, ଯେଉଁଟାକି ଟେଣ୍ଡର କଲେ କୌଣସି ବ୍ୟକ୍ତି, ଆପଣ ସେ ଟେଣ୍ଡର ବ୍ୟାଲଟ୍ ପେପରରେ ତାଙ୍କୁ ବ୍ୟାଲଟ୍ ପେପରରେ କ'ଣ କରିବାକୁ ପଡ଼ିବ? ସେମାନେ ଭୋଟିଂ ଦେବାକୁ ପଡ଼ିବ। କିନ୍ତୁ ଆପଣମାନେ ଗୋଟେ ଜିନିଷ ଜାଣି ନିଅନ୍ତୁ ଯେ ଏଇ ଟେଣ୍ଡର ବ୍ୟାଲଟ୍ ପେପର ଯେଉଁ ପ୍ରାର୍ଥୀ ସେଇ ଭୋଟ ଦେବ, କେବଳ ତାର ନାମକୁ ମାତ୍ର। ଟେଣ୍ଡର ବ୍ୟାଲଟ୍ ପେପର କେବେ ହେଲେ ମଧ୍ୟ କାଉଣ୍ଟ ହୁଏ ନାହିଁ। କେବଳ ତାଙ୍କର ମନକୁ ବୁଝେଇବା ପାଇଁ ହିଁ ଟେଣ୍ଡର ବ୍ୟାଲଟ୍ ପେପର ନିଆଯାଇଥାଏ, ଠିକ୍ ଅଛି। କାରଣ ତା ପୂର୍ବରୁ ତା ନାଁରେ କୌଣସି ଲୋକ ବ୍ୟକ୍ତି ଆଗରୁ କ'ଣ କରିସାରିଥିବ? ଭୋଟିଂ ଦେଇ ସାରିଥିବ। ଅର୍ଥାତ୍ ଜଣେ ବ୍ୟକ୍ତିର ଦୁଇଥର ଭୋଟ କେବେ ହେଲେ ବି ହେଇପାରିବ ନାହିଁ। ତ ସେଇଥିପାଇଁ ଗୋଟେ ହିଁ କାଉଣ୍ଟ ହେବ। ଆଉ ଦ୍ୱିତୀୟ ଯେଉଁ ବ୍ୟାଲଟ୍ ପେପରରେ ଆପଣମାନେ ଭୋଟିଂ କରିବେ, ଟେଣ୍ଡର ବ୍ୟାଲଟ୍ ପେପର, ତାର କେବେ ହେଲେ ମଧ୍ୟ କାଉଣ୍ଟ ହୁଏ ନାହିଁ। ଆପଣମାନେ ଏଇଟା ମନେ ରଖି ନିଅନ୍ତୁ, ହେଲା। ତା ସହିତ ବ୍ରେଲ୍, ଯେଉଁଟାକି Braille ballot sheet, ଯେଉଁମାନେ କି ରହିବେ, ସେମାନଙ୍କ ପାଇଁ ସେ ବ୍ରେଲି ସିଟ୍ ଆପଣ ନେବେ। ରେଜିଷ୍ଟର ଭୋଟର, ଯେଉଁଟାକି ଫର୍ମ 16A ନେବେ। ତାପରେ mark copy of electoral roll ନିହାତି ଏଇଟା ଆପଣଙ୍କ ପାଖରେ ରହିବ। ଫର୍ମ ନମ୍ବର 17C, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ନିହାତି ଆପଣମାନେ ଏଇଟା ଗୋଟେ ନିଜ ପାଖରେ ରଖିନେବେ। ଇଲେକ୍ସନ୍ ସରିଲା ପରେ ବି ଆପଣଙ୍କର ବହୁତ କାର୍ଯ୍ୟରେ ଆସିବ। ତ ନିହାତି 17C, ଯେଉଁମାନେ କି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଗୋଟେ କପି ରଖିନିଅନ୍ତୁ। ତାପରେ ପ୍ରିଜାଇଡ଼ିଂ ଅଫିସର ଡାଏରୀର ୟାର ବି ଗୋଟେ କପି ରଖିନିଅନ୍ତୁ ଇଲେକ୍ସନ୍ ସରିଲା ପରେ ମଧ୍ୟ। ତା ସହିତ ଟ୍ୟାକ୍ସ ଯାହା ରହିବ, ସିଲ୍, ତା ସହିତ EST, ଏଇଟା ଆବସେଣ୍ଟ, ସବଷ୍ଟିଚ୍ୟୁଟ୍ ଆଉ ଏଇଟା ଡେଥ୍, ଏସବୁ ଆପଣମାନଙ୍କୁ ନିହାତି ଜାଣିବାକୁ ପଡ଼ିବ। CSB list ବି ନେବେ। ତା ସହିତ specimen signature of candidate, green paper seal, pink paper seal, black envelope, cello tape, ଏସବୁ ଜିନିଷ ଆପଣଙ୍କୁ ଧରିବାକୁ ପଡ଼ିବ ସେଇଠି ରିସିଭ୍ କରିବା। ତା ସହିତ ନୋ your sector officer, ଆପଣଙ୍କର ସେକ୍ଟର ଅଫିସରକୁ ଜାଣିବେ, ତାଙ୍କ ନମ୍ବର ଆପଣ ସେଇଠୁ କଲେକ୍ସନ୍ କରିବେ, ନହେଲେ ଆପଣ ଫସିବେ। ଦେଖନ୍ତୁ, know your route map and bus number। Bus map, bus number ଆପଣଙ୍କର ଆଉ ରୁଟ୍ ମ୍ୟାପ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। ଗିଭ୍ ପ୍ରପର୍ ଆକ୍ନୋଲୋଜମେଣ୍ଟ, ଆପଣଙ୍କୁ ପ୍ରପର୍ ଆକ୍ନୋଲୋଜମେଣ୍ଟ ତାର ଦେବାକୁ ପଡ଼ିବ, ନେବାକୁ ପଡ଼ିବ। ଷ୍ଟେ ଇନ୍ ଟିମ୍, ଆଉ ଆପଣ କୌଣସି ଜାଗାରେ ବୁଲାବୁଲି କରିପାରିବେ ନାହିଁ। ଆପଣଙ୍କର ଟିମ୍କୁ ନେଇକି ହିଁ ଆପଣ ଗୋଟେ ଜାଗାରେ ରହିବେ, କାରଣ ନହେଲେ ଆପଣଙ୍କୁ ପୋଲିଂ ଷ୍ଟେସନରେ ପହଞ୍ଚିବା ପାଇଁ ବହୁତ ସମୟ ହେଇଯିବ, କାରଣ ବହୁତ ଗୁଡ଼ିଏ କାମ ଆଗକୁ ରହିଛି। ତ ଏଇଟା ମୁଁ ଆପଣଙ୍କୁ ବ୍ରିଫଲି ଗୋଟେ ଡିସ୍କସନ୍ କହିଦେଲି। ତ ଆଗକୁ ମୁଁ ଗୋଟି ଗୋଟି କରି ଆପଣଙ୍କର କେଉଁ ଅଫିସରମାନଙ୍କର ଡ୍ୟୁଟି କ'ଣ ରହିବ, ତାହା ନିହାତି ମୁଁ ଆପଣମାନଙ୍କୁ କହିବି। ଆଉ ୟା ପୂର୍ବରୁ ମୁଁ ପ୍ରିଜାଇଡ଼ିଂ ଅଫିସରଙ୍କର ଡ୍ୟୁଟି କ'ଣ ରହିବ, ତାହା ମୁଁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ ଆମ ଚ୍ୟାନେଲର ଲିଷ୍ଟରେ ଅଛି, ଦେଖିପାରିବେ। ଆଉ ୟା ପରେ ପରେ ନେକ୍ସଟ ପୋଲିଂ ଅଫିସରମାନଙ୍କର ଡ୍ୟୁଟି ମୁଁ ସେଇଠି ଆପଣମାନଙ୍କୁ ଅପଲୋଡ଼ କରିଦେବି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଟାଇମ୍। ତ thank you all.